ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଗୋଟେ ବଢ଼ିଆ ଏକଦମ ଚମ୍ପିଆନ ଜାଗାକୁ ବର୍ତ୍ତମାନ ଆମେ ଯାଉଛେ। ସେ ଜାଗା ବିଷୟରେ ଜାଣିଲେ ଆପଣମାନେ ବହୁତ ଖୁସି ହେବେ। ମୁଁ ଏବେ କହିବିନି, ସେ ଜାଗାରେ ପହଞ୍ଚିବା, ସେ ଜାଗା ବୁଲିବା। ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଦେଖନ୍ତୁ ଗୋଟେ ମନ୍ଦିରରେ, ଯାହାକି ହୁମାଦୁମା ବା ବକ୍ର ମନ୍ଦିର ନାମରେ ନାମିତ। ମନ୍ଦିରର ପଛ ପାର୍ଶ୍ୱକୁ ଲାଗିକି ରହିଛି ମହାନଦୀ। ଯିବା ଦେଖିବା। ବର୍ତ୍ତମାନ ତ ମହାନଦୀର ପାଣି ବହୁତ ଉପରେ, କାରଣ ହୀରାକୁଦ ଡ୍ୟାମ୍ ବି ଖୋଲା ଅଛି, ତ ମହାନଦୀର ପାଣି ବହୁତ ଉପରେ। ଚାଲନ୍ତୁ ଯିବା ଦେଖିବା। ମହାନଦୀ ଆଉ ହୀରାକୁଦ ଡ୍ୟାମ୍ କଥା କହୁଛି ମାନେ ଆପଣମାନେ ମୋତେ ଲାଗୁଛି ସିଓର ଗେସ୍ କରିପାରୁଥିବେ ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛେ। କ'ଣ ଗେସ୍ କଲେ ତ? ହଁ, ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍। ବର୍ତ୍ତମାନ ଆମେ ଅଛେ ସମ୍ବଲପୁରରେ। ଆଉ ଏ ସମ୍ବଲପୁର ଡିଷ୍ଟ୍ରିକ୍ଟର ହୁମାଦୁମା ହେଉଛି ଗୋଟେ ଫେମସ୍ ପ୍ଲେସ୍ ବା ଆମର ପ୍ରସିଦ୍ଧ ମନ୍ଦିର କହିଲେ ଚଳେ। ବାବା ଲୋକନାଥ ବା ବାବା ବିମଳେଶ୍ୱରଙ୍କର ମନ୍ଦିର ହେଉଛି এই ହୁମା ମନ୍ଦିର। ଏଇ ହୁମା ମନ୍ଦିର ତ ପ୍ରାଧାନ୍ୟତା ହେଉଛି ଏହା ବକ୍ର, ଏହା ବଙ୍କା ଟାଇପ୍ର। ମାନେ ଲୋକମାନେ ତ ଏହାକୁ ସିଧା ତୋଳିଛନ୍ତି, କିନ୍ତୁ ପ୍ରଭୁଙ୍କର ଗୋଟେ କୃପା, ଏଇଟା ଅଟୋମେଟିକାଲି ବକ୍ର ଭାବରେ ରହିଛି। ଆପଣମାନେ ଦେଖିବେ, ଆଉ ଟିକେ ପରେ ନେଇକି ଆପଣଙ୍କୁ ଦେଖେଇବି, ଦେଖିବେ। ଏବେ ଏଇ ସୁନ୍ଦର ପ୍ରାକୃତିକ ପରିବେଶର ଉପଭୋଗ କରନ୍ତୁ। ଦେଖିପାରୁଥିବେ ସେ ଦୂରରେ ଗୋଟେ ଛୋଟ ଦ୍ୱୀପ ଭଳି ଦେଖାଯାଉଛି, ଟିକେ ଦୂରରେ ରୁହନ୍ତୁ, ମୁଁ ଜୁମ୍ କରୁଛି। ଦେଖିପାରିଲେ? ଏଠାରେ ରହିଛି ବାବା ମହାଦେବଙ୍କର ଗୋଟେ ବିରାଟ ମୂର୍ତ୍ତି ତିଆରି କରାଯାଇଛି। ଆଉ କୁହାଯାଏ ଯେ ଜଣେ ଲୋକ ଆସି ଏଠୁ ମାଛ ଧରି ମାଛ କାଟୁଥିଲେ, ଆଉ ସେ ସେଇଠି ମୂର୍ତ୍ତି ହେଇ ରହିଯାଇଛନ୍ତି। ସେ ମୂର୍ତ୍ତିଟା ବି ଆପଣ ସେପଟେ ଦେଖିବା ପାଇଁ ପାଇବେ। ସେ ପୁରା ସେମିତି ମୂର୍ତ୍ତି ହେଇକି ଅଛନ୍ତି। ଲୋକମାନେ କହନ୍ତି ଯେ ଏମିତି ମାଛ ଧରିବା ପାଇଁ ଆସି ଏମିତି ମୂର୍ତ୍ତି ହୋଇ ରହିଯାଇଛନ୍ତି। ଏବେ ଆପଣ ଦେଖନ୍ତୁ ମନ୍ଦିରଟା କିପରି ଭାବରେ ବକ୍ର ହୋଇ ରହିଛି। ଦେଖିପାରୁଥିବେ ମୋତେ ଲାଗୁଛି। ଦେଖନ୍ତୁ କିପରି ଭାବରେ ମନ୍ଦିରଟା ବକ୍ର ହୋଇ ରହିଛି। ଏହା ତ ତା'ର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିଲେ। ଦେଖନ୍ତୁ ମନ୍ଦିରଟା କିପରି ଭାବରେ ବକ୍ର ହୋଇ ରହିଛି। ଏହା ହେଉଛି ପାର୍ଶ୍ୱ ମନ୍ଦିର, ଯାହା ମନ୍ଦିରର ବାହାର ପାର୍ଶ୍ୱରେ ରହିଛି। ପ୍ରଭୁ କପିଳେଶ୍ୱରଙ୍କ ମନ୍ଦିର ଏବଂ ପ୍ରଭୁ ଭୁବନେଶ୍ୱରଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ। ପାର୍ଶ୍ୱରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅତି ସୁନ୍ଦର ଜାଗା ଆଜ୍ଞା, ଅତି ପବିତ୍ର ଜାଗା। ଯେମିତି ହେଲେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ମୁଁ ତ ଆଜ୍ଞା ପ୍ରଥମେ ମାନେ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି, ଏମିତି ମନ୍ଦିରଟା ବକ୍ର ଅବସ୍ଥାରେ ରହିଛି ଅଥବା ବଙ୍କା ଅବସ୍ଥାରେ ରହିଛି। ବିଶ୍ୱାସ ତ ଫାଷ୍ଟ ତ ସେମିତି କିଛି ଲାଗୁନଥିଲା ମୋତେ, କିନ୍ତୁ ଦେଖିକି ଏବେ ପୁରା ଆଶ୍ଚର୍ଯ୍ୟ ଅବସ୍ଥାରେ ମୁଁ। ଦେଖିପାରୁଥିବେ ପାର୍ଶ୍ୱରେ ହନୁମାନ ମନ୍ଦିର। ଏହା ହେଉଛି କାଳିଜାଇର ଏକ ମୂର୍ତ୍ତି, ଯାହା ନାଁ ଆପଣ ଆଗରୁ ଜାଣିଥିବେ। ଏହା ହେଉଛି ମନ୍ଦିରର ପାରିପାର୍ଶ୍ୱିକ ଚିତ୍ର, ଯାହା ମୁଁ ଆପଣଙ୍କୁ ଦେଖାଉଛି।
ଅତି ପବିତ୍ର ଜାଗା। ଆପଣମାନେ ଆସିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଆସିବେ ଆଉ ଏଇ ହୁମାଦୁମା ପ୍ରଭୁ ବିମଳେଶ୍ୱରଙ୍କ ମନ୍ଦିରକୁ ଆସିବେ, ଯେମିତି ହେଲେ ଥରେ ବୁଲିକି ଯିବେ। ଏହା ହେଉଛି ମାଆଙ୍କ ମନ୍ଦିର, ଯୋଗମାୟା ଯୋଗେଶ୍ୱରୀ ମା। ବିରାଟକାୟ ବୃକ୍ଷ ଏବଂ ଯାହା ତଳେ ବାବାଙ୍କର ପ୍ରତିମା ମାନେ ରହିଛି ଏବଂ ଲୋକମାନେ ତାଙ୍କର ମାନସିକ ପୂରଣ କରିବା ପାଇଁ ଏଠାରେ ମାନସିକ ପାଇଁ ବାନ୍ଧନ୍ତି, ଶଙ୍ଖା ସହିତ ସାଲୁକନା ମଧ୍ୟ ବାନ୍ଧନ୍ତି। ଏଠି ମନ୍ଦିର ଭିତର ପାର୍ଶ୍ୱ ତ ଆପଣଙ୍କୁ ମୁଁ କ୍ୟାମେରାରେ ଦେଖେଇ ପାରିବିନି, କିନ୍ତୁ ଜାଣନ୍ତୁ ମନ୍ଦିର ଭିତର ପାର୍ଶ୍ୱରେ ବାବାଙ୍କର ବିରାଟକାୟ ମୂର୍ତ୍ତି ରହିଛି ଏବଂ ସେଠାରେ ଲିଙ୍ଗ, ବାବାଙ୍କର ଯେଉଁ ଲିଙ୍ଗ ଥାଏ, ସେ ଲିଙ୍ଗଟା 6 ଫୁଟ ପାଣି ତଳେ ସବୁବେଳେ ଗୁପ୍ତମାନ ଅବସ୍ଥାରେ ରହିଛି। ତାକୁ ଏପର୍ଯ୍ୟନ୍ତ କେହି ବି କେବେ ଦେଖିନାହାନ୍ତି, କିନ୍ତୁ ତାହା 6 ଫୁଟ ପାଣି ତଳେ ରହିଛି। ପୂର୍ବରୁ ଆଗ କାଳରୁ ବା ପୁରୁଣା ଲୋକମାନେ ସେମାନେ ମେ ବି ଦେଖିଥିବେ, ସେମାନେ କିନ୍ତୁ କୁହନ୍ତି ଯେ 6 ଫୁଟ ପାଣି ତଳେ ସବୁବେଳେ ବାବା ରହିଛନ୍ତି। ଆପଣମାନେ ଯେମିତି ହେଲେ ଆସନ୍ତୁ, ବୁଲିକି ଯାଆନ୍ତୁ।